ଗୋଟିଏ ବିଲ ମଝିରୁ ଜଣେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବିଧବା ମହିଳାଙ୍କ ମୃତଦେହ ମିଳିବା ପରେ ତାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ସିମୁଳିଆ ଅଞ୍ଚଳରେ ଥିବା ଏକ ଧାନ ବିଲରେ ଜଣେ ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ତେବେ ମୃତ ମହିଳା ଜଣକ ହେଉଛନ୍ତି ଜୁଳିଙ୍ଗିଆ ଗ୍ରାମର ଲକ୍ଷ୍ମୀ ବାରିକ। ଲକ୍ଷ୍ମୀ ମଙ୍ଗଳବାର ଦିନ ରାତିରୁ ନିଖୋଜ ଥିବା ବେଳେ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେଣୁ ମୃତ ଲକ୍ଷ୍ମୀର ଭାଇ ଅନନ୍ତପୁର ଫାଣ୍ଡିରେ ଲକ୍ଷ୍ମୀ ନିଖୋଜ ହୋଇଯାଇଥିବାର ଏକ ଅଭିଯୋଗ କରିଥିଲେ। ଏପରିକି ମୃତ ମହିଳାଙ୍କ ଭାଇ ବିଜୟ ବାରିକ ଅଭିଯୋଗ କରିଛନ୍ତି ଯେ ସନ୍ଧ୍ୟା ସମୟରେ ତାଙ୍କ ଭଉଣୀ ଲକ୍ଷ୍ମୀ ଜଣେ ଡ୍ରାଇଭର ସହିତ କଥା ହେଉଥିଲେ ଏବଂ ତା ପରଠାରୁ ଲକ୍ଷ୍ମୀ ନିଖୋଜ ହୋଇଯାଇଥିଲେ। ତେଣୁ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ତାପରେ ଆସିକି ପୁଣି ଖୋଜାଖୋଜି କଲା ପରେ ଆଉ ପାଇଲିନି। ଜଣେ ଆମର ସେ ଜଣେ ଦାଦା ହେବେ, ସେ ବିଲ ତାଙ୍କ ବିଲରେ ସେ ଆସିଥିଲେ କାମ କରିବା ପାଇଁ। ହଳ ହେଇଛି, ବିହନ ବୁଣିବା ପାଇଁ ସେ ଆସିଥିଲେ। ବିହନ ଅଲରେଡ଼ି ପଟଇ ଫଟଇ କ'ଣ ବନେଇବା ପାଇଁ ଆସିଥିଲେ। ଆସିଲା ପରେ ସେ ଦେଖିକି ଡାକିଲେ କି ଏଇଠି ପଡ଼ିଛି, ପଳେଇ ଆସ। ତାପରେ ଆମେ ଯାଇ ଦେଖିଲା ବେଳକୁ ଅଲରେଡ଼ି ତାକୁ ରେପ୍ ୱିଥ୍ ମର୍ଡ଼ର କରାହେଇଛି। ରେପ୍ ବୋଲି ତା ଛାତିରେ ସବୁ ଦାନ୍ତର ସ୍ପଟ୍ ଅଛି, ମୁଣ୍ଡ ଗୁଡ଼ାକୁ ପିଟିକି ଫଟାଇ ଦେଇଛନ୍ତି, ବେକଟା ପୁରା ବୋଧେ କ'ଣ ଚିପି ଚିପା ଦେଇଛନ୍ତି, ପୁରା କଳା ପଡ଼ିଯାଇଛି, ଦାଗ ପଡ଼ିଯାଇଛି। ଏମିତି ସବୁ ପରିସ୍ଥିତି। ତେଣୁ ମୁଁ ଚାହୁଁଛି କି ଜଲ୍ଦି ସେ ଜଲ୍ଦି ଡ୍ରାଇଭର ୱିଥ୍ ମାଲିକ, କାରଣ କାଲିର ସିଚୁଏସନ୍ର ମାଲିକ ବି ଆମେ ସମସ୍ତେ ଗାଁ ସାରା ଖୋଜିଲୁ କୁଆଡ଼େ ଗଲା ଲୋକଟା, ସିଏ ତାର ଘରୁ ବାହାରିବାର ପ୍ରଶ୍ନ ନାଁ ଧରୁନି। ତେଣୁ ମୁଁ ଭାବୁଛି କି ଆଉ ଯଦି ଜଲ୍ଦି ଜଲ୍ଦି ଦୋଷୀକି ଦଣ୍ଡ ଦିଆଯିବ, ମୁଁ ଟିକେ ଶାନ୍ତି ମିଳିବ ମୋତେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।